ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି SSC CHSLରେ ବର୍ତ୍ତମାନ ବଡ଼ ନିଯୁକ୍ତି ଆସିଅଛି ଫ୍ରେଣ୍ଡସ୍। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର 10+2 ଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ପଦବୀ ଯାହା ରହୁଛି LDC, GSA, DOର ପଦବୀ ରହୁଛି ଆଉ ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି 1600 ପୋଷ୍ଟର ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଏସବୁ ପୋଷ୍ଟରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହା ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା SSC ତରଫରୁ ବର୍ତ୍ତମାନ ନିଯୁକ୍ତି ଆସିଅଛି ଫ୍ରେଣ୍ଡସ୍। ଦେଖନ୍ତୁ, who can apply? All Odisha candidate ସମସ୍ତେ ଆବେଦନ କରିପାରିବେ। ଆଉ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ ଯାହା ରହୁଛି ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍। ଆଉ ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି 1600 ପୋଷ୍ଟର ଭ୍ୟାକେନ୍ସି ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛୁ, ଯାହାକି ଡେଭିଡ୍ ମେହେର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ନାମରେ ଅଛି। ଆପଣ ନିଶ୍ଚୟ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, ଯାହାକି ଆପଣ ଶୀଘ୍ର ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଡିଟେଲ୍ସ କ'ଣ ସବୁ ରହୁଛି। LDC ବା ଲୋଅର୍ ଡିଭିଜନ କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ଅଛି। GSA ବା ଜୁନିୟର ସେକ୍ରେଟାରିଆଲ ପୋଷ୍ଟର ଭ୍ୟାକେନ୍ସି ଅଛି। DEO ବା data entry operator poster vacancy ଅଛି। DEO ବା data entry operator grade A post ମଧ୍ୟ ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆବଶ୍ୟକ ହେବ, ଯଦି ଆପଣ 10+2 ପାସ୍ କରିଛନ୍ତି, ଯେକୌଣସି ଗୋଟେ ବୋର୍ଡ଼ କିମ୍ବା ୟୁନିଭର୍ସିଟି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେତେ ଦେବାକୁ ହେବ? ଯଦି ଆପଣ ଜେନେରାଲ, OBC, EWS candidate, ତାହେଲେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଯଦି ଆପଣ SC, ST, PW ବା ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ କୌଣସି ଫିଜ୍ର ଆବଶ୍ୟକତା ନାହିଁ। ଆପଣ ଫ୍ରିରେ ମଧ୍ୟ ଏସବୁ ପୋଷ୍ଟରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୋଷ୍ଟରେ ଆବେଦନ କରିବା ପାଇଁ ଯେଉଁ ଏଜ୍ ଲିମିଟ୍ ରହୁଛି, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଛି, ତାହେଲେ ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ହେଇଥିବା ଆବଶ୍ୟକ ଫ୍ରେଣ୍ଡସ୍। ଦେଖନ୍ତୁ, ଏସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ଆପଣ SC, ST, PW candidate, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଫ୍ରେଣ୍ଡସ୍। ଆଉ ଯଦି ଆପଣ SEBC, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏସବୁ ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି କରାଯିବ? ଏଥିପାଇଁ ଆପଣଙ୍କର ପ୍ରଥମେ ଟାୟାର 1 ଏକ୍ଜାମିନେସନ୍ କରାଯିବ ଫ୍ରେଣ୍ଡସ୍, ଯାହାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ହିନ୍ଦୀ ଆଉ ଇଂଲିଶ ଭାଷାରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବା ଏକ୍ଜାମ୍ କୋଶ୍ଚିନ୍ ଗୁଡ଼ାକ ଆସିବ। ଯଦି ଆପଣଙ୍କର ଗୋଟିଏ ଆନ୍ସର୍ ରଙ୍ଗ ହୁଏ, ତାହେଲେ ଆପଣଙ୍କୁ 0.5 ନେଗେଟିଭ୍ ମାର୍କିଂ କରାଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଟାୟାର 1 ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି ବା ସିଲାବସ୍ ରହୁଛି, କ'ଣ ସବୁ ରହିବ? ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର 25 କୋଶ୍ଚିନ୍ସ ପାଇଁ 25 ମାର୍କସ୍ ରହିବ ଫ୍ରେଣ୍ଡସ୍। ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ଆପଣଙ୍କର 25 କୋଶ୍ଚିନ୍ସ ପାଇଁ 25 ମାର୍କସ୍ ରହିବ ଫ୍ରେଣ୍ଡସ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କର 25 କୋଶ୍ଚିନ୍ସ ପାଇଁ 25 ମାର୍କସ୍ ରହିବ ଫ୍ରେଣ୍ଡସ୍। ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 25 କୋଶ୍ଚିନ୍ସ ପାଇଁ 25 ମାର୍କସ୍ ରହିବ ଫ୍ରେଣ୍ଡସ୍। ତ ଏସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଆବଶ୍ୟକ ହେବ, କ'ଣ ସବୁ ଡକ୍ୟୁମେଣ୍ଟ ଆପଣ ଦେବାକୁ ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ହେବ, ଯେପରିକି ଆପଣଙ୍କର 10th certificate କିମ୍ବା ଆପଣଙ୍କର +2 ସାର୍ଟିଫିକେଟ୍ ଯଦି ଅଛି, ଆପଣ ଦେଇପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ରିସେଣ୍ଟ ଫଟୋକପିର ଆବଶ୍ୟକ ହେବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ହେବ, ଯେକୌଣସି ଗୋଟେ ID proof ଯେପରିକି ଆଧାର କାର୍ଡ଼, ଭୋଟ କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଆବଶ୍ୟକ ହେବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆବଶ୍ୟକ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଏସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ମୋଡ଼୍ ରହୁଛି, ଆପଣ କିପରି ଆବେଦନ କରିପାରିବେ? ଏଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍, ଯେପରିକି ନିଜର ମୋବାଇଲ, PC, laptop ବ୍ୟବହାର କରିକି ଆପଣ ନିଜେ ମଧ୍ୟ ନିଜର ଡିଭାଇସ୍ରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍ 9 ମଇ। 9 ମଇରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 11 ଜୁନ୍। ଆପଣଙ୍କୁ 11 ଜୁନ୍ ପୂର୍ବରୁ ଆବେଦନ କରିବାକୁ ହେବ ଫ୍ରେଣ୍ଡସ୍। ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ଯାହା ଅଛି, ଜୁଲାଇ କିମ୍ବା ଅଗଷ୍ଟ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଯିବ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆର ଭିଡ଼ିଓରେ ଜଣାଇଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ପୋଷ୍ଟଟା ଆବେଦନ କରିବା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଯେମିତି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ୍କୁ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣ ସବା ତଳକୁ ଆସିଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରିନେବେ, ଏମିତି ତିନୋଟି ଅପସନ୍ସ ରହୁଛି, ଯାହାକି ଅଫିସିଆଲ ୱେବସାଇଟ୍, ଆପ୍ଲାଏ ଅନଲାଇନ୍ ଆଉ ଡାଉନଲୋଡ଼ PDF options ରହୁଛି ଫ୍ରେଣ୍ଡସ୍। ଆପଣ ପ୍ରଥମେ ନୋଟିଫିକେସନ୍ ପଢ଼ି ନିଅନ୍ତୁ ଆଉ ତାପରେ ଆବେଦନ କରିନିଅନ୍ତୁ ଫ୍ରେଣ୍ଡସ୍। ଏଥିପାଇଁ ଆପଣ ପ୍ରଥମେ ଡାଉନଲୋଡ଼ PDF ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ନୋଟିଫିକେସନ୍ PDF open ହେଇଯିବ। ଆଉ ଆପଣ ଦେଖିନିଅନ୍ତୁ, ଲେଖା ଅଛି Combined Higher Secondary 10+2 level examination ଆଉ ଡିଟେଲ୍ସ ଅଛି ଫ୍ରେଣ୍ଡସ୍। ଆପଣ ତଳକୁ ଆସି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ, ଭ୍ୟାକେନ୍ସିଜ୍ କ'ଣ ଅଛି, ରିଜର୍ଭେସନ୍ କ'ଣ ଅଛି, ଡିଟେଲ୍ସ ଆପଣ ଏଜ୍ ଲିମିଟ୍ ଦେଖିନିଅନ୍ତୁ। ତାପରେ ଆପଣ କାଷ୍ଟ କ୍ୟାଟାଗୋରୀ ଦେଖିନେବେ, ଏଜ୍ ରିଲାକ୍ସେସନ୍ ସବୁକିଛି ଏଠି ଅଛି ଫ୍ରେଣ୍ଡସ୍। ଆପଣ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଆପ୍ଲାଏ ଅନଲାଇନ୍ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ssc.nic.inର ଅଫିସିଆଲ୍ ହୋମ୍ ପେଜ୍ ଆସିଯିବ ଫ୍ରେଣ୍ଡସ୍। ତାପରେ ଆପଣ ନିଜର ID password login କରିକି ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ଲେଟେଷ୍ଟ ଜବ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରୁ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। Thank you.